ଏକ ଦନ୍ତା ହାତୀର ମୃତ୍ୟୁ ଘଟଣାରେ ବାପ ପୁଅଙ୍କୁ ଗିରଫ କରିଛି ବନ ବିଭାଗ। ଯାହାକି ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମହଦା ଗାଁ ଜଙ୍ଗଲରେ ବାରହା ଫାଶରେ ପଡ଼ି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ତେଣୁ ବନ ବିଭାଗ ଏହାର ଅନୁସନ୍ଧାନ କରି ବାପ ପୁଅ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବୀରେନ୍ଦ୍ର ଶର୍ମା ଏବଂ ଆଲାଉଦ୍ଦିନ ଶର୍ମା। ତେବେ ବାପ ପୁଅ ମିଶି ବାରହା ଶିକାର ପାଇଁ ତାର ବିଛାଇଥିବା ବେଳେ ସେଥିରେ ଦନ୍ତା ହାତୀଟି ଲାଗିଯାଇ ମୃତ୍ୟୁବରଣ କରିଥିଲା। ତେଣୁ ବନ ବିଭାଗ ବାପ ପୁଅଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।